କାହିଁକି କେବେ ବି ଅସୁସ୍ଥ ହୁଅନ୍ତିନି ପିଏମ୍ ମୋଦୀ? ମୋଦୀଜୀଙ୍କ ଶକ୍ତିଶାଳୀ ସ୍ୱାସ୍ଥ୍ୟର ସବୁଠୁ ବଡ଼ ରହସ୍ୟ କଣ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 2014 ମସିହାରୁ ବର୍ତ୍ତମାନ ଯାଏଁ ଭାରତର ପ୍ରଧାନମନ୍ତ୍ରୀ ପଦରେ ରହିଛନ୍ତି। ଦୀର୍ଘ 10 ବର୍ଷର କାର୍ଯ୍ୟକାଳ ମଧ୍ୟରେ ସେ କେବେ ଛୁଟି ନେଇଥିବା କିମ୍ବା ଅସୁସ୍ଥ ଥିବା ଖବର ଶୁଣିବାକୁ ମିଳିନାହିଁ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ସମୟରେ, ଭାରତରେ ବିଭିନ୍ନ ସ୍ଥାନ ଗସ୍ତରେ ଯିବାବେଳେ ଏବଂ ବିଦେଶ ଯାତ୍ରା କରୁଥିବା ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦୀ ଏକଦମ ଫିଟ୍ ନଜର ଆସନ୍ତି। 64 ବର୍ଷ ବୟସରେ ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିବା ମୋଦୀଜୀଙ୍କୁ ବର୍ତ୍ତମାନ 73 ବର୍ଷ ବୟସ ହୋଇସାରିଲାଣି। ଏହି ବୟସରେ ମଧ୍ୟ ସେ 16ରୁ 17 ଘଣ୍ଟା କାର୍ଯ୍ୟ କରୁଛନ୍ତି। ତେଣୁ ପ୍ରଶ୍ନ ଉଠେ, ସତରେ କଣ ମୋଦୀଜୀ କେବେ ବେମାର ପଡନ୍ତିନି? ଏତେ ବୟସରେ ବି ଦିନକୁ ଏତେ ସମୟ କାର୍ଯ୍ୟ କରି ସେ କେମିତି ଫିଟ୍ ରହୁଛନ୍ତି? ପିଏମ୍ ମୋଦୀଙ୍କ ଜୀବନୀ ଉପରେ ଆଧାରିତ ଆଣ୍ଡି ମୋରିନୋଙ୍କ ପୁସ୍ତକ ନରେନ୍ଦ୍ର ମୋଦୀ ଏ ପଲିଟିକାଲ ବାୟୋଗ୍ରାଫିରେ ମୋଦୀଙ୍କ ଜୀବନଶୈଳୀ ବିଷୟରେ ଅନେକ କଥା ଖୁଲାସା କରାଯାଇଛି, ଯାହାକି ମୋଦୀଙ୍କ ଶକ୍ତିଶାଳୀ ସ୍ୱାସ୍ଥ୍ୟର ସବୁଠୁ ବଡ଼ କାରଣ ବୋଲି ଜଣାପଡ଼ିଛି। ଏହି ପୁସ୍ତକରେ ଲିଖିତ ତଥ୍ୟ ଅନୁସାରେ ମୋଦୀଜୀ ପିଲାଦିନୁ ହିଁ ଲୁଣ ସେବନ କରିବା ବନ୍ଦ କରିଦେଇଥିଲେ। କେବଳ ଲୁଣ ନୁହେଁ, ବରଂ ଲଙ୍କା ଏବଂ ଅତ୍ୟଧିକ ତେଲରେ ପ୍ରସ୍ତୁତ ଖାଦ୍ୟପେୟ ମଧ୍ୟ ସେ ଖାଇବା ଛାଡ଼ି ଦେଇଥିଲେ। ମୋଦୀଜୀ ରାତିରେ ଯେତେ ଡେରିରେ ଶୁଅନ୍ତୁ ନା କାହିଁକି, ସବୁବେଳେ ସକାଳ 4ଟାରୁ 5ଟା ମଧ୍ୟରେ ଉଠିଯାଆନ୍ତି। ଉଠିବା ପରେ ସେ ନିଶ୍ଚିତ ଭାବେ ଯୋଗ କରନ୍ତି। କୁହାଯାଏ କି ସୂର୍ଯ୍ୟ ନମସ୍କାର, ପ୍ରାଣାୟାମ ସହ କେତେକ ନିର୍ଦ୍ଦିଷ୍ଟ ଯୋଗାସନ ମୋଦୀଙ୍କ ଫିଟନେସ୍ ଏବଂ ଏନର୍ଜିର ସବୁଠୁ ବଡ଼ ରହସ୍ୟ। ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ମୋଦୀଜୀ ଚଲାବୁଲା କରନ୍ତି, ଯଦ୍ୱାରା ତାଙ୍କ ରକ୍ତ ସଞ୍ଚାଳନ ପ୍ରକ୍ରିୟା ଠିକ୍ ରୁହେ। ଏହାଛଡ଼ା ମୋଦୀଜୀ ଡିପ୍ ବ୍ରିଦିଂ ମଧ୍ୟ କରନ୍ତି, ଯଦ୍ୱାରା ତାଙ୍କ ଫୁସ୍ଫୁସ୍କୁ ଭଲ ଭାବେ ଅକ୍ସିଜେନ୍ ସପ୍ଲାଏ ହୋଇଥାଏ ଓ ଶରୀରକୁ ଯଥେଷ୍ଟ ଏନର୍ଜି ମିଳିଥାଏ। ଏହାଛଡ଼ା ସେ ମେଡିଟେସନ ମଧ୍ୟ କରନ୍ତି। ଏହାଦ୍ୱାରା ଷ୍ଟ୍ରେସ୍, ମାନସିକ ଚିନ୍ତା ତଥା ଥକାପଣ ମଧ୍ୟ ଦୂର ହୋଇଥାଏ। ମୋଦୀଜୀ ସକାଳ ଜଳଖିଆରେ ପୋହା, ଖାକରା, ଭାକରି ଓ ଅଦା ଚାହା ଭଳି ହାଲୁକା ଗୁଜୁରାତି ଜଳଖିଆ ଖାଆନ୍ତି। ସେ ସମ୍ପୂର୍ଣ୍ଣ ନିରାମିଷାଶୀ ଅଟନ୍ତି ଏବଂ ନିଜ ଡାଏଟ୍ରେ ସାଧାସିଧା ଗୁଜୁରାତି କିମ୍ବା ସାଉଥ୍ ଇଣ୍ଡିଆନ୍ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ଏକା ସାଙ୍ଗେ ପେଟ ଭର୍ତ୍ତି କରି ଖାଦ୍ୟ ମଧ୍ୟ ଖାଆନ୍ତିନି ମୋଦୀ, ବରଂ ମଝି ମଝିରେ ବିଭିନ୍ନ ଫଳମୂଳ ଏବଂ ଅନ୍ୟ ହାଲୁକା ଜଳଖିଆ ଖାଆନ୍ତି। ଏହି କାରଣରୁ ପିଏମ୍ ମୋଦୀ ଅସୁସ୍ଥ ହେବା ତ ଛାଡ଼, ନିଦ ଲାଗିବା କିମ୍ବା ହାଲିଆ ଲାଗିବା ଭଳି ସମସ୍ୟା ମଧ୍ୟ ତାଙ୍କଠାରେ ଦେଖାଦିଏ ନାହିଁ। ମୋଦୀଜୀ କେବଳ ଉଷୁମ ପାଣି ପିଅନ୍ତି, ଯାହା ତାଙ୍କ ଉତ୍ତମ ସ୍ୱାସ୍ଥ୍ୟର ଆଉ ଏକ ବଡ଼ ରହସ୍ୟ। ନବରାତ୍ରି ବ୍ୟତୀତ ଅନେକ ସମୟରେ ମୋଦୀଜୀ ଉପବାସ ମଧ୍ୟ କରନ୍ତି। ଉପବାସ ସମୟରେ ସେ କେବଳ ଲେମ୍ବୁ ପାଣି ପିଅନ୍ତି। ଏହାଦ୍ୱାରା ତାଙ୍କ ଶରୀର ଭଲ ଭାବେ ଡିଟକ୍ସ ହୋଇଥାଏ। ତେବେ ଏସବୁ ଅଭ୍ୟାସ ହେଉଛି ମୋଦୀଜୀଙ୍କ ଉତ୍ତମ ସ୍ୱାସ୍ଥ୍ୟର ରହସ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।